Hello guys, welcome back to my YouTube channel. ତ ଆଜି ଗୁଗଲକୁ ଟିକେ ଧରିକି ଗାଁର ସ୍ୱାସ୍ଥ୍ୟକେନ୍ଦ୍ରକୁ ଯିବୁ। ତ ତାର ଟିକେ ଓଜନ ଦେଖିବୁ, ତା ସହିତ ମେଡ଼ିସିନ କିଛି ଦେବେ ବୋଲି ଆଶା ଦିଦି କହିଛନ୍ତି। ତ ସେଥିପାଇଁ ଆମେ ଟିକେ ଏବେ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯିବୁ, ତା ସହିତ ମୁଁ ବି ଯିବି। ଆଉ ତାର ଓଜନ ହେଇ କେତେ ବଢ଼ିଛି ଦେଖିବା, ଆଉ ତା ସହିତ ମୋର କେତେ ଓଜନ କମିଛି ସେଇଟା ବି ମୁଁ ଦେଖିବି। ଆଉ ଏବେ ଯାଇକି 12:30 ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ଭାତ ଖାଇନି, କାହିଁକିନା ଯଦି ମାନେ ଏବେ ଖାଇବା ସମୟ କିନ୍ତୁ ଖାଇନି, କାହିଁକିନା ଯଦି ଖାଇକିରି ଯିବି ଓଜନଟା ଟିକେ ଅଧିକ ହେଇଯିବ। ସେଥିପାଇଁ ଏବେ ଖାଇନି, ଆସିଲା ପରେ ଯାଇକି ଖାଇବି। ତ ଚାଲନ୍ତୁ ଏବେ ଯିବା ସ୍ୱାସ୍ଥ୍ୟକେନ୍ଦ୍ରକୁ। ଗୁଗୁଲକୁ ଦେଖନ୍ତୁ ସାଙ୍ଗମାନେ, ଏବେ ଯିବା ଗୁଗୁଲ ଓଜନ ହେବା ପାଇଁ। ଓଜନ ବଢ଼େଇକି ଆସିଥିବୁ ହେଲା, ଚାଲ ଯିବା। ତୋ ସହିତ ତୋର ଓଜନ ବଢ଼ିବ ଆଉ ମୋର ଓଜନ କମିବ। ନହେଲେ ମୋ ଓଜନ କେତିକି ବଢ଼ିଛି, ଆଉ ତ ଓଜନ ବଢ଼ିବାର ଆପଣମାନଙ୍କ ସହିତ ସେୟାର କରିବି କି ନାହିଁ କେଜାଣି, ANM ଦିଦି ଛାଡ଼ିବେ କି ନାହିଁ ଭିଡ଼ିଓ କରିବା ପାଇଁ। ତ ମୋର ଓଜନ ଯଦି ବଢ଼ିଥିବ ଆପଣମାନଙ୍କ ସହିତ ସେୟାର କରିବିନି, ଯଦି ଓଜନ କମିଥିବ ସେୟାର କରିବି। ତ ଚାଲନ୍ତୁ ଯିବା। ଏଇଠି ଏଇଠିରେ ଏଇଠିରେ କାହିଁରେ? ଦେଇ ଦେଇ ଦେଇକିନା ତ ଦେଇ ଦେଇ ହସୁଛି। ରହ ଟିକେ ରହ।
ନାଇଁ ନାଇଁ, ଏ କାମରେ ଦେଖୁନୁ କି? ଏଟା କି କାମ ଦିଦି ତମେ 4 ମାସ ହେଲା ଖାଉଛ।
ଆଉ ମୋର ଉପାସ।
ହଁ, ମହାଜନକୁ କହିବାକୁ।
ବୁଲି ଟିକେ ମାଗିବି ପଇସା ନା କିଏ ଅଛନ୍ତି?
ଉଠ ଆଉ।
ଏ କୁମୁଦିନୀ, କୁମୁଦିନୀ।
ଶୋଇ ପଡ଼ିଲା ରେ ଗେଲୁ। ତ ସାଙ୍ଗମାନେ, ଏବେ ସ୍ୱାସ୍ଥ୍ୟକେନ୍ଦ୍ରରୁ ଆସିସାରିବା ପରେ ଖାଇବା ପାଇଁ ବସିଲି। ତ ଓଜନଟା ପ୍ରାୟ କେତେ ବହୁତ ବହୁତ କମିଯାଇଛି। ନାହିଁ, ସେମିତି କିଛି ନାହିଁ। ତ ଅଧ କିଲୋ ହିଁ କମିଛି, 500 ଗ୍ରାମ। ଏତେ ବି ଖୁସି ନୁହଁ, ପୁରା 3-4 କିଲୋ କମିଥିଲେ ଭଲ ହେଇଥାନ୍ତା।
ଆଉ ଥରେ ଗୁଡ଼ାକୁ ଭିଡ଼ିଓ କଲ।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? I Hope କି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ଆଜିର ବ୍ଲଗ୍ଟିକୁ ଏଇଠି ରଖିବା, ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।